ନମସ୍କାର। ଆଜି ଆମେ ଆମ୍ବର ଖଟା ମିଠା ଆଚାର ତିଆରି କରିବା ଶିଖିବା। ପ୍ରଥମେ ଆମେ ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଲେ, ସେଥିରେ ଲୁଣ ଓ ହଳଦୀ ପକାଇ ଘଣ୍ଟାଟି ସମୟ ପାଇଁ ବତୁରାଇ ରଖିବା। ସେଥିରୁ ଅଳ୍ପ ପାଣି ଅଂଶ ବାହାରିଲା ପରେ ଏହାକୁ ଖରାରେ ଗୋଟେ ଦିନ ପର୍ଯ୍ୟନ୍ତ ଭଲ ଭାବେ ଶୁଖାଇ ନେବା। ଏହାର ଯେପରି ପାଣି ଅଂଶ ବିଲକୁଲ ନ ରହେ, ସେଇଭଳି ଭାବେ ଆମେ ଏହାକୁ ଶୁଖାଇବା। ଏଠାରେ ଆମେ 3ଟି ଆମ୍ବ ନେଇଛେ। ତାପରେ ଆମେ ଗୋଟେ କଢ଼େଇରେ 250 ଗ୍ରାମ ଗୁଡ଼ ନେଇ ସେଥିରେ ଅଳ୍ପ ପାଣି ପକାଇବା ଓ ଗରମ କରିବା ବା ଏହାର ପାଗ ତିଆରି କରିବା। ଏହା ପତଳା ପାଗ ଆମେ ତିଆରି କରିବା। ତାପରେ ଗୋଟେ କଢ଼େଇରେ ସୌମ୍ପ, ମେଥି, ଜିରା, ଆଜୱାଇନ ଓ ଅଳ୍ପ ସୋରିଷ ବା ସୋରିଷ ଗୁଣ୍ଡ ପକାଇବା। ମେଥି ଓ ସୋରିଷ ବହୁତ ଅଳ୍ପ ମାତ୍ରାରେ ଆମେ ପକାଇବା, ନହେଲେ ଆମର ଆଚାର ପିତା ହୋଇଯିବ। ସୌମ୍ପର ମାତ୍ରା ଅଧିକ ମାତ୍ରାରେ ନେବା ଓ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଅନ୍ୟ ଏକ କଢ଼େଇରେ ସୋରିଷ ତେଲ ଭଲ ଭାବେ ଧୂଆଁ ବାହାରିଲା ଯାଏଁ ଗରମ କରିନେବା। ଏହା ଗରମ ହେଲା ପରେ ଗ୍ୟାସକୁ ବନ୍ଦ କରି ଥଣ୍ଡା ହେବାକୁ ଦେବା। ତାପରେ ଆମର ପାଗ ଥଣ୍ଡା ହେଲା ପରେ ସେହି ପାଗରେ ଆମେ ଆମ୍ବ ଖଣ୍ଡ ପକାଇବା। ଓ ଏହାକୁ ଭଲ ଭାବେ ଆମେ ମିଶାଇଦେବା। ତାପରେ ସେଥିରେ ଆମେ ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ ଓ ହଳଦୀ ପକାଇବା। ହଳଦୀ ଓ ଲୁଣ ଆମେ ଅଳ୍ପ ମାତ୍ରାରେ ପକାଇବା। ଆମେ ଆମ୍ବ ଶୁଖାଇବା ସମୟରେ ଲୁଣ ଓ ହଳଦୀ ପକାଇ ଶୁଖାଇଛେ, ସେଥିପାଇଁ ଆମେ ବହୁତ ଅଳ୍ପ ମାତ୍ରାରେ ପକାଇବା। ତାପରେ ସେଥିରେ ଆମେ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇଲା ପରେ ସେଥିକୁ ଭଲ ଭାବେ ଆମେ ମିଶାଇଦେବା। ତାପରେ ଆମେ ସେଥିରେ ଯେଉଁ ଗୁଣ୍ଡ ତିଆରି କରି ରଖିଛେ, ସେହି ଗୁଣ୍ଡକୁ ପକାଇ ନେବା ଓ ସୋରିଷ ତେଲ 2 ସ୍ପୁନ୍ ପକାଇବା। ସୋରିଷ ତେଲ ଭଲ ଭାବେ ଥଣ୍ଡା ହେଲା ପରେ ଏଥିରେ ପକାଯାଏ। ତାପରେ ଏହାକୁ ଆମେ ପୁଣି ଥରେ ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ଆମେ ଗୋଟେ ସ୍ପୁନ୍ ଭିନେଗାର ପକାଇବା। ଭିନେଗାର ପକାଇବା ଦ୍ୱାରା ଆମର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ରହିବ। ତାପରେ ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ମିଶାଇଲା ପରେ ଏହାକୁ ଗୋଟେ ଜାର୍ରେ ଆମେ ପକାଇ ରଖିଦେବା। ଏହାକୁ ନିଶ୍ଚୟ ଆପଣ ଟ୍ରାଏ କରିବେ। ଧନ୍ୟବାଦ।